ଗତକାଲି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଥିଲୁ ଯେ ଆମର ଆସ୍କା ରୋଡ଼ରୁ ଯେଉଁ ବସ୍ ଏବଂ ଯେଉଁ ପିକଅପ୍, ଯେଉଁଥିରେ କି ଗ୍ରୋସରୀ ଜିନିଷ ଫିନିଷ, ଅନ୍ୟାନ୍ୟ ଜିନିଷ ଦିଗପହଣ୍ଡି ପଟେ ଯେଉଁ ସପ୍ଲାଏ ଚାଲାଣ କରୁଛନ୍ତି, ସେଥିରେ ସେମାନେ ନେଇକି ଯାଉଛନ୍ତି। ଏ ସଂକ୍ରାନ୍ତରେ ଆମେ କାଲି ଅପରାହ୍ନରେ ଗୋଟେ ପିକଅପ୍ ଗାଡ଼ି ଆମର କୁ ଆମେ ସନ୍ଦେହରେ ଆମର ଡେଙ୍ଗାପଦର ଇନ୍ଦିରା ଆବାସ ଛକ ଯେଉଁ ଅଛି, ସେଇ ଜାଗାରେ ଆମେ ଅଟକାଇ ଯାଞ୍ଚ କରିଥିଲୁ ଏବଂ ସେଥିରୁ ଆମେ ଦୁଇ ପେଟି ବିଦେଶୀ ଡୁପ୍ଲିକେଟ୍ ମଦ ବାହାର କରିଥିଲୁ। ଏବଂ ସେଥିରେ ଜଣେ ମହନାର ଜଣେ ବ୍ୟବସାୟୀ ଏ ଜିନିଷକୁ ନେଇକି ଯାଉଥିଲେ ବୋଲିକି ସେ ପ୍ରକାଶ କରିଥିଲେ ଏବଂ ଆମେ ଜାଣିପାରିଥିଲୁ। ଏବଂ ସେ ଏଇ ଜିନିଷ କେଉଁଠୁ ଆଣିଥିଲେ, କିଏ ତାଙ୍କୁ ଦେଇଥିଲା ଏବଂ କେଉଁଠୁ ଆସୁଥିଲା, ସେ ସଂକ୍ରାନ୍ତରେ ଆମେ ତାଙ୍କୁ ଆଉ ଡ୍ରାଇଭରକୁ ଗିରଫ କରିକି ଅନୁସନ୍ଧାନ କରିଥିଲୁ ଏବଂ ତାଙ୍କର ବୟାନକୁ ଭିତ୍ତି କରି ଆମେ ସେ ତାଙ୍କ ମାଧ୍ୟମରେ ପୁଣି ଜଣଙ୍କଠୁ ମଦ ଅର୍ଡ଼ର କରିକି ସନ୍ଧ୍ୟାରେ ଆମେ ଗୋଟେ ସ୍କୁଟିରେ ସେ ମଦ ଦେବାକୁ ଆସିଥିଲେ। ତାଙ୍କୁ ପୁଣି ସେଇ ସ୍କୁଟି ଆଉ ମଦ ଜବତ କରି ଧରା ହେଇଥିଲା। ଏବଂ ସେ କେଉଁଠୁ ଏଇ ଜିନିଷ ପୁଣି ଆଣୁଥିଲେ ବୋଲିକି ତାଙ୍କଠୁ ପଚରା ଉଚରା କରିବାରୁ ଜଣାପଡ଼ିଲା ଯେ ଆମର ଫାଷ୍ଟ ଗେଟ୍ ର କାଶୀନଗର ଲେନ୍ 2ରେ ସେ ଗୋଟେ ଭଡ଼ା ଘର ନେଇକି ସେଇଠି ସେ ମଦ ପ୍ରସ୍ତୁତି ଜିନିଷ ରଖିକି, ମଦ ତିଆରି କରିକି ସେ ବିଭିନ୍ନ ଜାଗାକୁ ଦେଉଛନ୍ତି ବୋଲି ପ୍ରକାଶ କରିଥିଲା। ଏବଂ
ଏ ସଂକ୍ରାନ୍ତରେ କେତେ ଜଣ ଗିରଫ କରାଯାଇଛି?
ଏ ସଂକ୍ରାନ୍ତରେ ଆମେ ତିନି ଜଣଙ୍କୁ ଗିରଫ କରିଛୁ ଏବଂ ଗୋଟେ ପିକଅପ୍ ଗାଡ଼ି ଆଉ ଗୋଟେ ପିକଅପ୍ ଏ ଯେଉଁ ସ୍କୁଟି ଆମେ ଜବତ କରିଛୁ ଏବଂ ସେମାନଙ୍କୁ ଆମେ ଆଜି କୋର୍ଟ ଚାଲାଣ ଆମର ହେଇଛି ଆମର 208 ବୋଟଲ ଆମର ଫରେନ୍ ଲିକର, ନକଲି ଡୁପ୍ଲିକେଟ୍ ମଦ, ଆମର 6 ଲିଟର ହୋମିଓପାଥି ସ୍ପିରିଟ୍, ଆମର 400ରୁ ଉପରେ ଖାଲି ବୋଟଲ, 1000 ଉପରେ ଆମର କ୍ୟାପ୍, ଆଉ 800 ଲେବୁଲ୍, 300 ଇଏଲ୍ ଆଉ 3 ଲିଟର କାରାମେଲ, ଏସବୁ ତାଙ୍କଠୁ ମଦ ତିଆରି ଜିନିଷ ଜବତ କରାଯାଇଛି।
କେତେ ଲିଟର ସାର୍ ଏବେ? ଫରେନ୍ ଲିକର। ଆଜି ସମସ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ?
ଆଜି ସମସ୍ତ ଅଭିଯୁକ୍ତ କୋର୍ଟ ଚାଲାଣ କରାଯିବ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।